ଏବେ ରାଜ୍ୟ ରାଜନୀତିରେ ସବୁଠାରୁ ଉତ୍ତପ୍ତ ନିର୍ବାଚନ ମଣ୍ଡଳୀ ପାଲଟିଛି ଘସିପୁରା। କାରଣ ଏଠାରେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ହେଉଥିବା ବେଳେ ବିଭିନ୍ନ ଅଞ୍ଚଳରେ କିଛି ଜନତାଙ୍କ ମତ ଅନୁଯାୟୀ ଢେର ଆଗରେ ରହିଛନ୍ତି ଘସିପୁରାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ବିଭିନ୍ନ ସମୟରେ ରାଜନୈତିକ ଶୋଭାଯାତ୍ରା ମାଧ୍ୟମରେ ନିଜର ରାଜନୈତିକ ଶକ୍ତି ପ୍ରଦର୍ଶନ କରିଆସୁଛନ୍ତି। କିଛି ଦିନ ମଧ୍ୟରେ ଅନେକ ଥର ରାଜନୈତିକ ଶକ୍ତି ଦେଖାଇ ଅନ୍ୟ ଦଳର ଶହ ଶହ କର୍ମୀଙ୍କୁ ନିଜ ଦଳରେ ସାମିଲ କରିସାରିଲେଣି ସୌମ୍ୟ, ଯାହାକି ବିରୋଧୀ ଦଳର ନେତାଙ୍କ ସମର୍ଥକମାନେ ଏବେ ଚିନ୍ତାରେ ଥିବା ଚର୍ଚ୍ଚା ହେଉଛି। ଏଇଭଳି ଆଉ 3ରୁ 4 ଦିନ ଧରି ଚାଲିଲେ ଘସିପୁରାରୁ ସୌମ୍ୟରଞ୍ଜନ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ହେବ ଘସିପୁରାରେ ଲାଗି ରହିଥିବା ଭ୍ରଷ୍ଟାଚାର, ଦୁର୍ନୀତି ଓ ଗୁଣ୍ଡାରାଜକୁ ବନ୍ଦ କରି ଘସିପୁରାର ଶାନ୍ତି ପ୍ରତିଷ୍ଠା କରିବାକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସୌମ୍ୟ, ଯାହାକୁ ଘସିପୁରାବାସୀ ସହଜରେ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ଆଉ କିଛି ଦିନ ପରେ ନିର୍ବାଚନ ଥିବାବେଳେ ନିର୍ବାଚନ ଫଳାଫଳକୁ ସମସ୍ତଙ୍କ ଅପେକ୍ଷା। ଦେଖାଯିବ ଲୋକେ କାହାକୁ କେତେ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।